କିଛି ଶୁଣିବିନି। ମୁଁ ଥରେ ନିଷ୍ପତ୍ତି ନେଇଛି ମାନେ ଆଜି ଏ ଘର ଛାଡ଼ି ଯିବି। ଆସ ନିକି।
ଆରେ, କଣ ହେଇଛି ତମମାନଙ୍କର? ହଁ?
କଥାଟାକୁ ତମେ ଜାଣିଲେ ତ ଆମକୁ ଖାଲି କହିବାକୁ ପଡିବ।
ଯଦି ଏ ଘରେ ଗୋଟାଏ ପରେ ଗୋଟାଏ ଅଘଟଣ ଘଟି ଚାଲେ, ତାହେଲେ ଗୋଟେ ପୋଲିସ ଅଫିସର ହେଇ ଏ ସମାଜରେ ମୁଣ୍ଡ ଟିକେ ବାଟ ଚାଲିପାରିବି?
ଆରେ, ତମମାନେ କଣ ପାଗଳଙ୍କ ଭଳି ଗପି ଯାଉଛ?
କାଲି ରାତିରୁ ସରିତା କୁଆଡେ ଯାଇଛି?
ସେ ତା ବଉଳ ଘରକୁ ଯାଇଛି।
ବଉଳ ଘରକୁ ଯାଇଛି ନା ତମେ ତାଙ୍କୁ ଟଙ୍କା ରୋଜଗାର କରିବା ପାଇଁ ସାଗର ପାଖକୁ ପଠେଇଛ?
ଆରେ, ସରିତା ନାଁରେ ଏତେ ବଡ କଥା କହିବା ଆଗରୁ ତୋ ଜୀବଟା ଅଟକି ଗଲାନି? କେମିତି ତା ନାଁରେ ଏତେ ବଡ ବଦନାମ ଦେଇପାରିଲୁ ରେ? ହଁ, କେମିତି ଦେଇପାରିଲୁ?
ଆମେ ସିନା ମିଛ କହୁଛୁ, ହେଲେ ଗାଁ ଲୋକମାନେ କଣ ମିଛ କହୁଛନ୍ତି?
ହଁ, ମିଛ କହୁଛନ୍ତି। ଚନ୍ଦ୍ର ସୂର୍ଯ୍ୟ ମିଛ ହେଇପାରେ, ହେଲେ ମୋ ସରିତା ଗଙ୍ଗା ଜଳ ଭଳି ପବିତ୍ର। ପାପ ତାକୁ ସ୍ପର୍ଶ ବି କରିପାରିବନି।
ଠିକ ଅଛି, ତମେ ଯଦି ଭାବୁଛ ଏ ଘରେ ମୋର କିଛି କହିବାର ଅଧିକାର ନାହିଁ, ତାହେଲେ ଏବେ ଏହି ମୁହୂର୍ତ୍ତରେ ମୁଁ ନିକିକୁ ନେଇ ଏ ଘର ଛାଡ଼ି ଚାଲିଯିବି। ଆଉ ଗୋଟେ କଥା ଶୁଣି ରଖ, ଜୀବନରେ ବଞ୍ଚିଥିବା ଯାଏ ଏ ଦିଲୀପ ଏ ଘରର ମାଟି ଛୁଇଁବନି। ଆସ ନିକି।
ତୁ ପରା ଆଜି ମୋ ହାତରୁ କ୍ଷୀରି ଖାଇବାକୁ କହିଥିଲୁ, କଣ କ୍ଷୀରି ନ ଖାଇ ଚାଲିଯିବାକୁ ବସିଛୁ? ହଁ? ଭାଉଜ, କଣ ହେଇଛି? ବଡ ଭାଇ, ସମସ୍ତେ ଚୁପଚାପ, କଣ ହେଇଛି?
ଯାହା ହେଇଛି ତୋରି ପାଇଁ ହେଇଛି। ତୁ କଣ ଚାହୁଁଛୁ, ତୋରି ପାଇଁ ତୋ ବଡ ଭାଇଟା ଛଟପଟ ହେଇ ମରିଯାଉ?
ତମ ଭାଇ ଚାକିରି ଛାଡି ରାସ୍ତାଘାଟରେ ପକେଟ ମାର କରନ୍ତୁ।
ତୁ କଣ ଚାହୁଁଛୁ ଆମେ ଏ ଗାଁରେ ଏକଘରେ ହେଇ ରହୁ?
ଯାହାର ଜନ୍ମ ପରିଚୟ କିଛି ଜଣା ନାହିଁ, ସେଟା ପାପ ଫଳକୁ ପାଇ ତମକୁ ସାରା ଜୀବନ ଖୁସି ହେଇପାରିବ?
ତୋ ଭାଇମାନଙ୍କ ମୁହଁରେ ହସ ଫୁଟିବା ପାଇଁ, ଏ ଘରର ଖୁସି ପାଇଁ ତୁ କଣ ତୋର ଏତିକି ସ୍ୱାର୍ଥ ତ୍ୟାଗ କରିପାରିବୁନି?
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
କାଲି ରାତିରେ ତୁ କୁଆଡେ ଯାଇଥିଲୁ?
ମୁଁ ମୋ ବଉଳ ଘରକୁ ଯାଇଥିଲି।
ବଉଳ ଘରକୁ ଯାଇଥିଲ ନା ମୋ ଭାଇ ସାଗର ରାୟ ପାଖକୁ ଯାଇଥିଲ?
ଏ, ସତ କହ, ସତ କହ, ସାଗର ରାୟ ସହିତ ତୋର ସମ୍ପର୍କ କଣ? କାଲି ରାତିରେ ତୁ ସାଗର ରାୟ ଘରକୁ କାହିଁକି ଯାଇଥିଲୁ? କିଛି କହିଲୁନି ଯେ? ଗାଁ ବାଲା ଯାହା କହୁଛନ୍ତି ସେ କଥା କଣ ସତ? ସାଗର ରାୟକୁ ତୁ ଭଲ ପାଉଛୁ, ଏକଥା ସତ?
ହଁ ଭାଇ, ଏକଥା ସତ।
ଏକଥା କହିବା ଆଗରୁ ତୋ ଭାଇ ମୁହଁରେ ଟିକେ ବିଷ ଦେଇ ପାରିଲୁନି?
ଶୁଣିଲେ ତ, ସବୁ କଥା ନିଜ କାନରେ ଶୁଣି ପାରିଲେ ତ? ଆଉ ଗୋଟାଏ ମୁହୂର୍ତ୍ତ ଏ ଘରେ ରହିବିନି। ଆରେ କି ଆସ ମୋ ସାଙ୍ଗରେ।
ନାଇଁ, ତମମାନେ କେହି ଏ ଘର ଛାଡି ଯିବା ଦରକାର ନାହିଁ। ଭୁଲ ମୁଁ କରିଛି, ଏ ଘର ମାନ ଇଜ୍ଜତରେ ମୁଁ କଳଙ୍କ ଲଗେଇ ଦେଇଛି, ତେଣୁ ମୁଁ ଏ ଘର ଛାଡି ଚାଲିଯିବି। ତମମାନେ କେହି କୁଆଡେ ଯିବା ଦରକାର
ଠିକ ଅଛି, ମୁଁ ଏ ଘରେ ରହିବି, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ?
ହଁ, ସର୍ତ୍ତ। ତମ ଭାଇଙ୍କ ମୁଖରେ ହାତ ରଖି ନିୟମ କରି କୁହ, ଆଜିଠୁ ସାଗର ରାୟ ସହିତ ତମର କୌଣସି ସମ୍ପର୍କ ରହିବନି।
ନାଇଁ ଭାଉଜ, ତମେ ସେମିତି କୁହନି। ଗୋଟେ ହିନ୍ଦୁ ନାରୀ ଥରେ ମଥାରେ ସିନ୍ଦୁର ପିନ୍ଧି ସାରିବା ପରେ ସେ କଣ ସେ ସିନ୍ଦୁରକୁ ପୋଛି ପାରେ?
ତାମାନେ?
ହଁ ଭାଇ, ସାଗର ଭାଇ ସହିତ ମୋର ସିନା ହାତ ଗଣ୍ଠି ପଡ଼ିନି, ବାଜା ବାଜିନି କି ବାଣ ଫୁଟିନି, କିନ୍ତୁ ଆମ ଗ୍ରାମ ଦେବୀ ସାକ୍ଷୀ ରଖି ସାଗର ଭାଇ ମୋ ମଥାରେ ସିନ୍ଦୁର ପିନ୍ଧେଇ ସାରିଛନ୍ତି।
କହିଲୁ, ସାଗର ତୋ ମଥାରେ ସିନ୍ଦୁର ପିନ୍ଧେଇ ସାରିଛି? ଏ ଭଲରେ କହୁଛି, ସାଗର ଦେଇଥିବା ସିନ୍ଦୁରକୁ ପୋଛି ଦେ, ତା ନହେଲେ ମୁଁ ଜୋର କରି ପୋଛି ଦେବି।
ନାଇଁ ନାଇଁ ଭାଇ, ନାଇଁ, ତମେ ସେମିତି କୁହନି। ମୋର ଏତେ ବଡ ସର୍ବନାଶ କରନି ଭାଇ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ମତେ କିଛି ବୁଝିବା ଦରକାର ନାହିଁ। ତୁ ଯଦି ପ୍ରକୃତରେ ତୋ ଭାଇକି ଭଲ ପାଉଥାଉ, ତାହେଲେ ତୋ ବଡ ଭାଇର ନିୟମ, ତୁ ସାଗରକୁ ଭୁଲି ଯା।
ନାଇଁ ନାଇଁ ଭାଇ, ମୁଁ ପାରିବିନି।
ପାରିବୁନି?
ପାରିବିନି।
ଯଦି ତୋର ସେଇ ଗୋଟିଏ ଜିଦ୍, ତାହେଲେ ମୋ ଶେଷ କଥାଟା ଶୁଣି ରଖ। ତୁ ଆଉ ତୋ ଭାଇକି ଦେଖିବାକୁ ପାଇବୁନି, ଦେଖିବୁ ତା ମଲା ଦେହ।
ହଉ ସରିତା, ତୋ ପାଖରେ କିଏ ବଡ, ତୋ ଭାଇ ନା ସାଗର ରାୟ?
ସାଗର ରାୟ ନା ତୋ ବଡ ଭାଇ?
ତୋ ବଡ ଭାଇ ନା ସାଗର ରାୟ?
ସାଗର ରାୟ ନା ତୋ ବଡ ଭାଇ?
ବାସ୍ ବାସ୍, ମୋ ପାଖରେ ମୋ ଭାଇମାନେ ହଉଛନ୍ତି ବଡ।
ଖାଲି କଥାରେ କହିଲେ ହବନି, ତୁମ ଭାଇମାନଙ୍କ ମଥାରେ ହାତ ରଖି ନିୟମ କରି କୁହ, ସାଗର ରାୟକୁ ତମେ ଭୁଲିଯିବ।
ହଁ ସରିତା, ତୋ ମଝେଇ ମୁଣ୍ଡରେ ହାତ ରଖି କହ।
କହ ସରିତା, ତୋ ବଡ ଭାଇ ମୁଣ୍ଡରେ ହାତ ରଖି କହ।
ଠିକ ଅଛି, ମୋ ଭାଇମାନଙ୍କ ମଥା ଉପରେ ହାତ ରଖି ନିୟମ କରି କହୁଛି, ସାଗର ରାୟ ଶବ୍ଦଟା ସବୁଦିନ ମୋ ପାଇଁ ଉଫାନ ହେଇଗଲା। ସାଗର ରାୟ କିଏ ମୁଁ ଚିହ୍ନେନି କି ଜାଣେନି, ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ।
Starring.